ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁରା ସୁନସାନ, ଆଜି କେହି ନାହାନ୍ତି। ଗେଲି ପଳେଇଲାଣି ତା ସ୍କୁଲକୁ, ଆଉ ତା ବାପା ବି ଅଫିସ୍ ପଳେଇଲାଣି। ମାଉସୀ ଘରେ ବି କେହି ନାହାନ୍ତି, ମାଉସୀ ତାଙ୍କର କେଉଁଠି ଯାଇଛନ୍ତି, ଆଉ ଏ ମଉସା ବି କେଉଁଠି ପଳେଇଲାଣି। ଆଉ ଏକୁଟିଆ। ଆଉ ମୋତେ ଗେଲି କହିଲା, ମା ତୁ ରହିବୁ, କୁକୁଡ଼ା ସାଙ୍ଗରେ କଥାବାର୍ତ୍ତା କରିବୁ। ଆଉ କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି। ରୋଷେଇବାସ ଆରମ୍ଭ କଲୁଣି। ଘରୁ ଆସିଥିଲା ଆମର ମାଛ, ମୁଁ ତାକୁ ରୋଷେଇ କରୁଛି। ମୁଁ ରୋଷେଇ କରିନେଲି ମାଛ ତରକାରୀ, ଟମାଟୋ ଦେଇକି ଶେଉଳ ମାଛ। ତାକୁ କଷିଦେନି ବିଲାତି ଦେଇକି। ଗାଁରୁ ମାଛ ପଠେଇଥିଲେ ଇଏ, ଶେଉଳ କଉ ସେ ପଠେଇଥିଲେ, ଧରିଥିଲେ ଯେଉଁ ପଠେଇଥିଲେ। ଆହୁରି ଥିଲା, ଆହୁରି ରହିଛି। ଇଏ ବି କିଣିକି ଆଣିଥିଲେ। ମଉସା, ଫୋନ୍ ଆସିଛି ବୋଧେ, ଫୋନ୍। ହଁ।
ହଁ, ଭଲ ଅଛି ଯେ କ'ଣ କରିବା, ଇଏ ସେଇ କେସ୍ଟା ହେଇଥିଲା କି ମୁଁ ଯିବି 16 ତାରିଖ ଆଜ୍ଞା। ହଁ।
ଚୁଲିରେ ଆମର ଭାତ ତରକାରୀ ରନ୍ଧା ହେଉଛି, ରାତିରେ ଗ୍ୟାସରେ।
ହଁ, ମୋତେ ବି ସାର୍ ଫୋନ୍ କରିଥିଲେ, ହାନ୍ଦ ସାର୍ ଫୋନ୍ କରିଥିଲେ।
ଦିନ ସାରା ମୁଁ ଚୁଲିରେ ରାନ୍ଧେ, ଦିନରେ ରାତି ହେଲା।
ମୁଁ ସେଇ ମାମୁନି ବସ ଯିବି ଆଉ।
ମାଛ ସବୁଟା ଫୁଟିବ, ଫୁଟି ସାରିଲା ପରେ ହେଇଯିବ।
ଆଉ ଆଉ ଟାଇମ୍ ନାହିଁ।
ଆଉ ଏଠି ମୁଁ ଶାଗ ଭଜା କରିଛି।
ଆଉ ନା, ପୁଅ କାର ନେଇକି ଯିବ ବୋଲି କହୁଥିଲା।
ଖାଇବା ପାଇଁ ବସିଗଲେ, ବାପା ବସି ଖାଉଛନ୍ତି। ମାଛ ରସା ବିଲାତି ଦିଆହେଇଛି, ମାଛ ଖଟା, ମୂଳା ନାଡ଼ି, ଶାଗ, କଞ୍ଚା ଲଙ୍କା, ପିଆଜ। ମାଛ ଖାଉନ? ମାଛ ଖାଉନ? ମାଛ ଖାଉନ? ଆମେ ଖାଇସାରିକି ଦ୍ୱିପହରେ ଟିକେ ଶୋଇ ପଡ଼ିଥିଲେ। ଶୋଇ ପଡ଼ିକି ଟିକେ ମାନେ ଶୀତ ଲାଗୁଥିଲା ଭୀଷଣ ବି, ଯାହା ଭଲ ଲାଗିଲାନି, ମଶା ବି ଭୀଷଣ ଖାଇଲା। ମୁଁ ଟିକେ ଗୋଟେ 10 ମିନିଟ୍ ଖଣ୍ଡେ ଶୋଇପଡ଼ିଲି। ଉଠିକି ସାରିକି ଟିକେ ସିଲେଇ କଲି। ସିଲେଇ କରିସାରିଲା ପରେ ଗେଲି ଆସିଲା ସ୍କୁଲରୁ। ଗେଲି ଏବେ ସ୍କୁଲରୁ ଆସିସାରିଲାଣି। ଆସିସାରିଲା ପରେ ସେ ଖେଳି ଖେଳିକି ଆସିସାରିଛି। ଆସିସାରିକି ତାର ଏବେ ସନ୍ଧ୍ୟା ହେଲା। ଏବେ ଟିକେ ମୁଁ ଟିକେ ସଞ୍ଜ ଫଞ୍ଜ ଦେଇସାରିଲି। ଦେଇସାରିଲା ପରେ ମୁଁ ଗୋଟେ ପ୍ରାର୍ଥନା କଲି। ପ୍ରାର୍ଥନା କରିସାରିଲା ପରେ ଏଠି ଗେଲି ଆଣିଛି ମୁଢ଼ି ଖାଇବା ପାଇଁ। ମୋର ତାର ମୁଢ଼ି ଖାଉଛି ବସିକି ଗେଲି। ମୋର ନେଇ ଆସିଲା, ବେଲେ ମୁଢ଼ି ନେଇ ଆସିଥିଲା। ମୁଢ଼ି, ଚେନାଚୁରୁ, କାକୁଡ଼ି, ପିଆଜ ଆଉ ପକେଇକି ନେଇ ଆସିଥିଲା। ଆଉ ମୁଁ ଏବେ ଖାଇସାରିଲୁଣି, ସେ ବସିକି ଖାଉଛି। ମୁଢ଼ିଟା ଆମର ହେଉଛି ମାନେ ଟିଫିନ୍ ସବୁବେଳେ ସନ୍ଧ୍ୟାବେଳେ। ଆଉ ମୁଢ଼ି, ଚେନାଚୁରୁ, ପିଆଜ, ଆଚାର। ଶୀତ ଲାଗୁନି ତତେ ଗେଲି? ସୁଇଟରଟା ଘୋଡ଼ି ପଡ଼।
ତତେ ଶୀତ ଲାଗୁଛି? ତତେ ଶୀତ ଲାଗୁଛି?
ମୋତେ ଶୀତ ଲାଗୁଛି ତ, ମୁଁ ତ ଘୋଡ଼ି ହଁ, ମୁଁ ତ ଘୋଡ଼ୁଛି।
କାଇଁ ଘୋଡ଼ିବୁ? କାଇଁ ଘୋଡ଼ୁଛୁ?
ଆଉ ମୁଁ ଚାଦରଟା ଘୋଡ଼ୁଛି ନା। ଆଜି ଟିକେ ଆହୁରି କମ୍ ଶୀତ ଲାଗୁଛି, ନହେଲେ ସବୁବେଳେ ତ ପ୍ରବଳ ଶୀତ ଲାଗୁଥିଲା।
ଦାନ୍ତଟା ଭାଙ୍ଗିଯିବ, ବୁଝିଲୁ ନା? ଦାନ୍ତଟା ଭାଙ୍ଗିଯିବ, ଦାନ୍ତଟା ଭାଙ୍ଗିଯିବ।
ଭାଙ୍ଗି ଯାଉ।
ଭାଙ୍ଗିଗଲେ ଦାନ୍ତ ବୁଢ଼ୀ ହେଇଯିବ ସେଇଟା।
ମୁଁ ବୁଢ଼ୀ ହେମିନି, ବୁଢ଼ୀ ହେଲେ ଚୁଟିଆ ପାଚିଯାଏ।
ଆଗରେ ଦାନ୍ତ ପଡ଼ିଯିବ, ଦାନ୍ତ ଭାଙ୍ଗି ଆଗରେ ଫାଙ୍ଗୁଳି।
ଦାନ୍ତ ଯଦି ଭାଙ୍ଗିବ ତୋର ଭାଙ୍ଗିବ, ମୋର ନୁହେଁ।
ମଟନ୍ ଚିକେନ୍ ଆଉ ଖାଇପାରିବୁନି।
ନ ଖାଏ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ପେଟରେ ଫୁସାଇ ଦେବି।
ମଟନ୍ ଚିକେନ୍ ଗ୍ରାଇଣ୍ଡର ହବ, ଡେଲି ଗ୍ରାଇଣ୍ଡର କରାଯିବ ତୋତେ ତନାଗି। ଗେଲି ବସିକି ପାଠ ପଢ଼ିଲା, ସେ ଅଙ୍କ ବସିକି କରୁଛି। ଆଗରେ ବିଜ୍ଞାନ କରୁଥିଲା, ତାପରେ ଅଙ୍କ ବସିକି କରୁଛି ବସିକି। ତା ଜେଜେମା ନାଗି ଗୋଟେ ଗଦି ବନେଇକି ଆଣିଥିଲେ, ନିଜେ ବସିକି ବସୁଛି।
ସେ ନାଇଁ, ମୁଁ ବସି ତୋର ସଲା।
ଜେଜେମା ବସିଥା, ତୁ କା ବସୁଛୁ ବସିକି? ଜେଜେମା ନାଗି ଆଣିଥିଲେ।
ସଚିରା।
ନଥା କ'ଣ ହେଲା କି ହେଲା?
ଦାଦା କି ନା ତ ମୁଣ୍ଡ ଖରାପ କରିବ।
ସେ ତାଙ୍କର ଆସିଲେ, ତାଙ୍କର ବନେଇକି ଆଣିଥିଲେ, ସେ ତାଙ୍କର ତ ଗଲେ ସେଠିକି ତାଙ୍କର ତ ବଡ଼ ପାଖକୁ, ଆଉ ସେ ତାଙ୍କର ଏଠି ରହିଲେନି। ତାର ଆମେ ଯେଉଁ ପଳେଇଗଲେ, ସେ ପଳେଇଗଲେ, ସେଥିପାଇଁ ଗାଁକୁ ପଳେଇଗଲେ। ଗେଲିରେ ଆମର ହେଲା ପଞ୍ଚମ ଶ୍ରେଣୀ, ସେ ଆଦର୍ଶ ପରୀକ୍ଷା ଦେଇଛି କାଲି। ମୁଁ ଆଉ ମାର୍କିଂ କରିନାହିଁ କେତେ କ'ଣ ରହିବ। ଆଉ ଗେଲି ତାର ଆଜି ଅଙ୍କ ବି କରୁଛି। ଏତେ ଶୀଘ୍ର ବି ଏଥର ହେଇଗଲା ଆଦର୍ଶ ପରୀକ୍ଷାଟା ନା, ମାନେ ସରିଲା ପରେ ତାର ହେଉଛି ପରୀକ୍ଷା ସବୁ ବାର୍ଷିକ ପରୀକ୍ଷା ସରିଲା ପରେ ସେଇଟା ହୁଏ। ଏଥର ଆଗତୁରା ହେଇଯାଇଛି ପୁରା। ଆରଥର ତ ପୁରା ଲେଟ୍ରେ ହେଇଥିଲା ନା? ହଁ, ମାମୁନ୍ ଦେଇଥିଲା ପରା। ମାମୁନ୍ ତା ମା ସାଙ୍ଗରେ ଆସିପାରିଲାନି, ସେଥିପାଇଁ ସେ ପଛରେ ଆସିଥିଲା, ଦେଇଥିଲା ନା। ଏଥର ଆଗତୁରା ପୁରା ହେଇଯାଇଛି ଆଦର୍ଶ। ନବୋଦୟଟା ଶୀଘ୍ର ହୁଏ, ଜାନୁଆରୀ ଫେବୃଆରୀ ହୁଏ, କିନ୍ତୁ ହୁଏନି ଆଦର୍ଶଟା ଲାଷ୍ଟରେ ହୁଏ, ମାର୍ଚ୍ଚ ଏପ୍ରିଲର।
ଇଏ ପାଇଁ ହେଇଛି, ଇଲେକ୍ସନ ପାଇଁ।
ଏଇଟା ଆମର ପଞ୍ଚମ ଶ୍ରେଣୀ। ତାର କ'ଣ ଟିକେ ପଢ଼ୁଛି। ତାର ଟିଉସନ୍ ଯାଇନି। ଟିଉସନ୍ ତା ଦିଦି ଗୋଟେ କରୁଥିଲେ ମ୍ୟାଡ଼ାମ୍, ସେ ତାଙ୍କର ତ ତାଙ୍କ ଚାକିରି ହେଇଗଲା, ସେ ଆଉ କରିପାରିଲେନି। ମୋ ପାଖରେ ମାନୁନାହିଁ, ପଢ଼ୁନାହିଁ। ଗେଲିର ପାଠପଢ଼ା ସରିଗଲା। ତାକୁ ଏବେ ଟିକେ ପାଠପଢ଼ା ଟିକେ ଇଏ କର। ସେ ଟିକେ ତାକୁ ନିଦ ଲାଗିଲାଣି, ସେ ଶୋଉନାହିଁ ତ 4ଟା ବେଳେ, ଆଉ 4ଟା ବେଳେ ତାକୁ ସ୍କୁଲ ଆସିବା ପାଇଁ ପଡ଼ୁଛି, ଆଉ ସେ ସେଥିପାଇଁ ଶୋଇପାରୁନି। ତାକୁ ସନ୍ଧ୍ୟା ହେଲା ବେଳକୁ ଯେଉଁ ପଢ଼ୁଛି, ତାକୁ ନିଦ ଲାଗୁଛି। ଆଉ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବା ପାଇଁ ଚାହୁଁନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ ଟିକେ,